ପର୍ଯ୍ୟାୟରେ ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ଦେଶର କୋଣ ଅନୁକୋଣରେ ଉତ୍ସବର ମାହୋଲ। ଉତ୍ସବମୁଖର ସାରା ଦେଶ ଆଉ ଉତ୍ସାହିତ ପ୍ରତିଟି ରାମ ଭକ୍ତ। ସାରା ଦେଶରେ ଭକ୍ତିମୟ ପରିବେଶ, ପ୍ରତିଟି ନାଗରିକ ଖୁସିରେ ଆତ୍ମହରା। କାରଣ ଜନ୍ମଭୂମିକୁ ଫେରୁଛନ୍ତି ରାମଲାଲା। 50 କି 100 ବର୍ଷ ନୁହେଁ, 500 ବର୍ଷ ପରେ ଭବ୍ୟ ମନ୍ଦିରକୁ ଫେରୁଛନ୍ତି ପ୍ରଭୁ ଶ୍ରୀରାମ। ଆଉ ଏଥିପାଇଁ ଦେଶର ବିଶିଷ୍ଟ ବ୍ୟକ୍ତି ବିଶେଷକୁ ଅଯୋଧ୍ୟା ଆସିବା ପାଇଁ ନିମନ୍ତ୍ରଣ ଦିଆଯାଉଛି। 90 ଦଶକରେ ରାମାୟଣ ସିରିଏଲ କଥା କାହାର ବା ମନେ ନଥିବ। ଘରେ ଘରେ ରାମାୟଣ ସିରିଏଲର ଭିନ୍ନ ଏକ କ୍ରେଜ୍ ରହିଥିଲା। ଆଉ ରାମାୟଣ ସିରିଏଲରେ ନିଖୁଣ ଅଭିନୟ କରିଥିବା ଅଭିନେତା ଓ ଅଭିନେତ୍ରୀଙ୍କୁ ଜୀବନ୍ତ ଭଗବାନ ଭାବି ନିଅନ୍ତି ଦର୍ଶକ। ଏବେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଚାଲିଥିବା ବେଳେ ରାମଙ୍କୁ ବି ଦିଆଯାଇଛି ନିମନ୍ତ୍ରଣ ପତ୍ର। ରାମାୟଣ ସିରିଏଲରେ ପ୍ରଭୁ ଶ୍ରୀରାମଙ୍କ ଭୂମିକାରେ ନିଖୁଣ ଅଭିନୟ କରୁଥିବା ଅରୁଣ ଗୋଭିଲଙ୍କୁ ଅଯୋଧ୍ୟାରେ ହେବାକୁ ଥିବା ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ମିଳିଛି ନିମନ୍ତ୍ରଣ। ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହେବାକୁ ଯାଉଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ରାମ ଭୂମିକାରେ ଅଭିନୟ କରୁଥିବା ଅରୁଣ ଗୋଭିଲ, ସୀତା ଭୂମିକାରେ ଥିବା ଦୀପିକା ଚିଖଲିଆ ଓ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଥିବା ସୁନୀଲ ଲହରୀଙ୍କୁ ବି ମିଳିଛି ନିମନ୍ତ୍ରଣ ପତ୍ର। ତେବେ ପ୍ରାଣ ପ୍ରତିଷ୍ଠା ଅବସରରେ ଅରୁଣ ଗୋଭିଲଙ୍କୁ ନିମନ୍ତ୍ରଣ ପତ୍ର ମିଳିବା ପରେ ପ୍ରତିକ୍ରିୟା ରଖିଛନ୍ତି ସେ। ସେ କହିଛନ୍ତି, ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ନିମନ୍ତ୍ରଣ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ମୁଁ ଏଥିପାଇଁ ବହୁତ ଖୁସି ଯେ ମୋତେ ପ୍ରାଣ ପ୍ରତିଷ୍ଠା ଦେଖିବାର ସୁଯୋଗ ଆଉ ଉପସ୍ଥିତି ରହିବାର ସୌଭାଗ୍ୟ ପ୍ରାପ୍ତି ହୋଇଛି। ସୂଚନା ଅନୁସାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବା ପାଇଁ ରାମ ଚରିତ୍ରରେ ଅଭିନୟ କରିଥିବା ଅରୁଣ, ସୀତା ଭୂମିକାରେ ଥିବା ଦୀପିକା ଏବଂ ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଥିବା ସୁନୀଲ ଲହରୀ ବୁଧବାର ଅଯୋଧ୍ୟାରେ ପହଞ୍ଚିଛନ୍ତି। ରାମାୟଣ ସିରିଏଲରେ ଅଭିନୟ କରିଥିବା ତିନି ଅଭିନେତାଙ୍କୁ ଆଜି ବି ଦେଶବାସୀ ଭଗବାନ ଭଳି ମାନନ୍ତି। ଆଉ ଅରୁଣ ଅଯୋଧ୍ୟାରେ ପହଞ୍ଚିବା ପରେ ଲାଗୁଛି ଯେମିତି ପ୍ରଭୁ ଶ୍ରୀରାମ ସେଠାରେ ଆସି ଉପସ୍ଥିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।